କୋରାପୁଟ ଜିଲ୍ଲାରେ କିସ୍ ଛାତ୍ରଛାତ୍ରୀଙ୍କୁ ଷଷ୍ଠ ପର୍ଯ୍ୟାୟରେ ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟ ବଣ୍ଟନ। କୋରାପୁଟ ବ୍ଲକର ମହାଦେଇପୁଟ, ବଡ଼ସୁକୁ, ଉମୁରି, ମସ୍ତିପୁଟ ପଞ୍ଚାୟତର କିସ୍ ଛାତ୍ରଛାତ୍ରୀଙ୍କୁ ଏହା ବଣ୍ଟନ କରାଯାଇଛି। ଜିଲ୍ଲାର ବିଭିନ୍ନ ବ୍ଲକରେ କିସ୍ ପିଲାଙ୍କୁ ବଣ୍ଟନ କରାଯାଇଛି ଖାଦ୍ୟ। କରୋନା ପାଇଁ ଗତ 9 ମାସ ହେଲା ଶିକ୍ଷାନୁଷ୍ଠାନ ବନ୍ଦ ଅଛି। କିସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀ ଗାଁରେ ଘରେ ରହି ପାଠ ପଢ଼ୁଛନ୍ତି। କରୋନା ସମୟରେ କିସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ଓ ପାଠପଢ଼ା ନେଇ କିସ୍ ପକ୍ଷରୁ ଯତ୍ନ ନିଆଯାଉଛି। କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପଦକ୍ଷେପକୁ କୋରାପୁଟ ଜିଲ୍ଲା କିସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀ, ଅଭିଭାବକ ପ୍ରଶଂସା କରିବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମା ବାପା ହେଇକିରି ବି ଏତିକି କରିପାରୁନୁ, ସାର୍ ଏତିକି ଖାଇବାକୁ ଦେଇକିନା ବହି ଖାତା ସବୁ ଘରେ ପହଞ୍ଚାଇ ଦେବାଠୁ ଆରମ୍ଭ କରି, ତାପରେ ତାଙ୍କୁ ଖାଇବାକୁ ଦେଇକି ଆରମ୍ଭ କରି, ଅନଲାଇନରେ ପାଠ ପଢ଼ାଇବା ମଧ୍ୟଠୁ ଆରମ୍ଭ କରି ସେତିକି ଯଦି କରୁଛନ୍ତି, ମୁଁ ସେ ଅଚ୍ୟୁତ ସାମନ୍ତ ସାର୍କୁ ମୁଁ ଧନ୍ୟବାଦ।
ଆମର କୋଶ୍ଚିନ୍ ପେପର୍ ଯାହା ଆମ ପାଠ ପଢ଼ିବା ପାଇଁ ଯାହା ସବୁ ଦରକାର ସବୁ ଯୋଗାଇ ଦେଇଥିଲେ। ଆଉ ପଞ୍ଚମ ପର୍ଯ୍ୟାୟରେ ମଧ୍ୟ ସେହିପରି ଅନେକ କିଛି ଯୋଗାଇ ଦେଇଥିଲେ। ଆଉ ଏବେ ଷଷ୍ଠ ପର୍ଯ୍ୟାୟରେ ଆମ ଲେଖିବା ପାଇଁ ଖାତା, ପଢ଼ିବା ପାଇଁ ବହି ସବୁ ଯୋଗାଇ ଦେଇଛନ୍ତି। ସେଥିପାଇଁ ମୁଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
କରୋନା ମହାମାରୀ ସମୟରେ ଆମ ପିଲାମାନଙ୍କ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଘରେ ରହି କେମିତି ଭଲ ପାଠ ପଢ଼ିବେ, ଆମ ଆଦିବାସୀ ପିଲା କେମିତି ଭଲ ରହିବେ, ଏସବୁ ଚିନ୍ତା କରିକି ଆମ ପିଲାମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀ, ବହିପତ୍ର ଏସବୁ ପଠାଇଥିବାରୁ ମୁଁ କୋରାପୁଟ ଜିଲ୍ଲା ଅଭିଭାବକ ସଂଘ ତରଫରୁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।